ମାୟା। ହଁ, ହନୁମାନ ଭয়ে ରାମ ଆଚରିଲେ ମାୟା।
ଧନ୍ୟ ଧନ୍ୟ ତୁଇ ଭକ୍ତ ଶିରୋମଣି ବୀର ହନୁମାନ, ଭକ୍ତ ପାଶ ପରାଜିତ ସଦା ଭଗବାନ। ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ। ହରେ ମାରୁତି, ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ।
ହେ ପ୍ରଭୁ ରାଜୀବ ଲୋଚନ, ଆଜି ସମ୍ପୂର୍ଣ୍ଣ ହୋଇଛି ତୁମର ପ୍ରତିଜ୍ଞା ବଚନ।
ମାରୁତି, ମାରୁତି,
କିନ୍ତୁ ଏ ହନୁମାନ
ମାରୁତି
ରଖିପାରି ନାହିଁ ଜନନୀର ସତ୍ୟ।
ମାରୁତି,
ଆଉ କାହିଁକି ବଞ୍ଚିବି?
ମାରୁତି,
ଆଉ କାହିଁକି ରଖିବି ମୋହରି ଜୀବନ?
ନାରେ ମାରୁତି।
ଆଜି ଆଜି ଅନଳରେ ଝାସ ଦେବି ମୋହରି ଜୀବନ।
ମାରୁତି,
ହଁ, ଆଜି ଅନଳରେ ଝାସ ଦେବି ମୋହରି ଜୀବନ।
ମାରୁତି, ମାରୁତି,
ବିଦାୟ, ବିଦାୟ ଦିଅନ୍ତୁ ଆହେ ସୀତାକାନ୍ତ, ବିଦାୟ ଦିଅ ଗୋ ଜନନୀ ଏ ଅଧମ ସନ୍ତାନ।
ମାରୁତି, ମାରୁତି, ଠିଆ ହୁଅ ମାରୁତି।
ଯେହେତୁ ମୁଁ ମୋ ସ୍ୱାର୍ଥକୁ ରଖି ନ ପାରିଲି, ମୁଁ ବି ତୁମ ସହିତ ଅନଳରେ ଝାସ ଦେବି ମାରୁତି। ଆରେ, ମୁଁ ବି ତୁମ ସହିତ ସେ ଅନଳରେ ଝାସ ଦେବି।
ଆସ, ଆସ ଗୋ ଜନନୀ।
ମାରୁତି, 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 ମାରୁତି,
ଠିଆ ହୁଅ ମାରୁତି, ଠିଆ ହୁଅ ମାତା ଅଞ୍ଜନା।
ଆଉ କାହିଁକି ପଥରୁଦ୍ଧ କରୁଛନ୍ତି ବେଦପତି ବ୍ରହ୍ମା?
ତୁ ଚିନ୍ତା ଛାଡ଼ ହନୁ, ଚିନ୍ତା ନ କର। ତୁ ଚିନ୍ତା ଛାଡ଼ ହନୁ, ଚିନ୍ତା ନ କର। ଅସମ୍ଭବ ବିସର୍ଜନ, ଅସମ୍ଭବ ବିସର୍ଜନ, ପ୍ରାଣତନ୍ତ୍ର।
ଆଜି ମହାଭାଗ୍ୟବନ୍ତ ଅଟେ ବାନର। ସ୍ୱନେତ୍ରେ ଦେଖୁଛି ମୁହିଁ ସ୍ରଷ୍ଟା ଆଉ କର୍ତ୍ତାଙ୍କର ଅପୂର୍ବ ମିଳନ। ଯେବେ ଦାସଠାରେ କର ଅନୁଗ୍ରହ, ତେବେ ପ୍ରଭୁ ମୋର ଲକ୍ଷ୍ମଣ, ଶତ୍ରୁଘ୍ନ, ଚିତ୍ରାଙ୍ଗଦର ପ୍ରାଣ ଦିଅନ୍ତୁ ବଞ୍ଚାଇ ପ୍ରଭୁ।
ଧନ୍ୟ ଧନ୍ୟ ତୁଇ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଏହି କୀରତି ରଖିଗଲୁ ଯୁଗ ଯୁଗ ପାଇଁ। ଲକ୍ଷ୍ମଣ, ଶତ୍ରୁଘ୍ନ, ଚିତ୍ରାଙ୍ଗଦକୁ ଦେଉଛି ବଞ୍ଚାଇ। ଶୋକ ପରିହର ହନୁମାନ, ଶୋକ ପରିହର। ଓ।